ପିଲାମାନେ, ୟୁଟ୍ୟୁବର ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ।
ଆଜି ଆରମ୍ଭ କରୁଛି ଗଳ୍ପ ଏଇ ହାତକି। ଅନେକ ଦିନ ତଳର କଥା। ମୋର ଜଣେ ବନ୍ଧୁ ଦିଲ୍ଲୀରେ ପଢ଼ୁଥିଲା। ନାଁ ତାର ଅନିକେତ। ଘର ଭୁବନେଶ୍ୱରର ଜଗନ୍ନାଥ ବିହାର। ବାପା ତାର ଇନଫୋସିସରେ ସଫ୍ଟୱେୟାର ଇଞ୍ଜିନିୟର। ତେଣୁ ଅନିକେତ ସବୁ ଛୁଟିରେ ଭୁବନେଶ୍ୱର ଚାଲିଆସେ। ଥରେ ସମର ଭେକେସନରେ ଘରକୁ ଆସି ଛୁଟି ସରିବା ପରେ ସେ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ବାହାରିଲା। ଛୁଟିରେ ପ୍ରାୟ ଦେଢ଼ ମାସ ଘରେ ରହିବା ପରେ ଦିଲ୍ଲୀ ଗଲା। ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀ ଯିବା ପାଇଁ ମାସେ ଆଗରୁ ବାପା ରିଜର୍ଭେସନ୍ ଟିକଟ କରିଥିଲେ। ଯେଉଁଦିନ ଗଲା, ସେଦିନ ବାପା ମା ଦୁହେଁ ଷ୍ଟେସନକୁ ତାକୁ ଛାଡ଼ିବାକୁ ଯାଇଥିଲେ। ଷ୍ଟେସନରେ ପହଞ୍ଚି ସେମାନେ ଜାଣିଲେ ଟ୍ରେନ୍ ଘଣ୍ଟାଏ ଲେଟ୍ ଅଛି। ତେଣୁ ୱେଟିଂ ରୁମ୍ରେ ବସି ଟ୍ରେନ୍କୁ ଅପେକ୍ଷା କଲେ। ସେହି ବସିବା ସମୟରେ ମା ତାକୁ କହିଲେ, ଦେହକୁ ଜଗି ରଖି ଚଳିବୁ, ମନ ଦେଇ ପାଠ ପଢ଼ିବୁ, ଖିଆପିଆରେ ଅବହେଳା କରିବୁ ନାହିଁ, ତୋ ଭବିଷ୍ୟତ ତୋ ହାତରେ। ଏମିତି ଅନେକ କିଛି କହିବା ଭିତରେ କେତେବେଳେ ଯେ ଘଣ୍ଟାଏ ହୋଇଯାଇଛି ଜଣାପଡ଼ିଲା ନାହିଁ। ହଠାତ୍ ଟ୍ରେନ୍ ଆସିବା ଶବ୍ଦ ଶୁଣାଗଲା। ବାପା ୱେଟିଂ ରୁମ୍ରୁ ବାହାରକୁ ଯାଇ ଦେଖିଲେ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲା। ଅନିକେତ ବାପା ମାଙ୍କୁ ପ୍ରଣାମ କରି ନିଜର ଲଗେଜ ଧରି ଟ୍ରେନ୍ ଭିତରକୁ ଗଲା। ଅଳ୍ପ କିଛି ସମୟ ପରେ ଟ୍ରେନ୍ ଛାଡ଼ିଲା। ଅନିକେତ ଟ୍ରେନ୍ରେ ବସି ଝରକା ଦେଇ ବାହାରକୁ ହାତ କାଢ଼ି ବାପା ମାଙ୍କୁ ହାତ ହଲେଇ ହଲେଇ ବାଏ ବାଏ କଲା। ବାପା ମା ମଧ୍ୟ ପୁଅ ଆଡ଼କୁ ଚାହିଁ ହାତ ହଲଉଥାନ୍ତି। କିଛି ସମୟ ମଧ୍ୟରେ ଟ୍ରେନ୍ଟି ଅଦୃଶ୍ୟ ହେଇଗଲା। ଅନିକେତର ମାଙ୍କ ଆଖି କିଛି ସମୟ ପାଇଁ ଲୁହରେ ଛଳଛଳ ହେଇଗଲା। ଯେତେ ହେଲେ ବି ମା ମନ ତ, କେମିତି ସମ୍ଭାଳିଥାନ୍ତା? ଏପଟେ ଉତ୍କଳ ଏକ୍ସପ୍ରେସ୍ ଦିଲ୍ଲୀ ଅଭିମୁଖେ ଆଗେଇ ଚାଲିଲା। 2 ଦିନ ପରେ ରାତି ପ୍ରାୟ 2ଟା ସମୟରେ ଟ୍ରେନ୍ ଯାଇ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଲା। ଟ୍ରେନ୍ରୁ ସବୁ ପାସେଞ୍ଜର ଓହ୍ଲେଇଲେ। ଯିଏ ଯେଉଁଠିକି ଯିବା କଥା କାର୍ କିମ୍ବା ଅଟୋ ଭଡ଼ା କରି ଚାଲିଗଲେ। ଅନିକେତ ଷ୍ଟେସନ ବାହାରକୁ ଗଲା। ତାର ହଷ୍ଟେଲ ଷ୍ଟେସନଠାରୁ 10 କିଲୋମିଟର ଦୂର। ସେ ଭାବିଲା ହଷ୍ଟେଲକୁ ସେ ଚାଲି ଚାଲି ଯିବ, କାରଣ ପ୍ରତିଦିନ 10 କିଲୋମିଟର ବାଟ ଦୌଡ଼ିବା କିମ୍ବା ଚାଲିବା ତାର ନିତିଦିନିଆ ଅଭ୍ୟାସ ଥିଲା। ତେଣୁ ସେ ହଷ୍ଟେଲକୁ ଚାଲି ଚାଲି ଯିବା ପାଇଁ ଚିନ୍ତା କରି ଷ୍ଟେସନ ବାହାରେ ବସିଥିବା ଜଣେ ଚଣାବାଲିଠାରୁ 10 ଟଙ୍କାର ଚଣା କିଣିଲା। ଯେତେବେଳେ ସେ ଚଣାବାଲିଠାରୁ ଚଣା ଆଣି ତାକୁ 10 ଟଙ୍କା ବଢ଼େଇଲା, ସେତେବେଳେ ସେହି ଚଣାବାଲି ଯେଉଁ ହାତରେ ଅନିକେତ ଠାରୁ 10 ଟଙ୍କା ନେଲା, ସେହି ହାତର ପାପୁଲିକୁ ଦେଖି ଅନିକେତ ଆଶ୍ଚର୍ଯ୍ୟ ହେଇଗଲା ଏବଂ ତା ମନରେ ଟିକେ ଭୟ ଜାତ ହେଲା। ଚଣାବାଲିଟି ଯେଉଁ ହାତରେ ଅନିକେତ ଠାରୁ ଟଙ୍କା ନେଲା, ସେହି ହାତର ପାପୁଲିଟି ପୁରା ଲାଲ ଥିଲା, ସତେ ଯେମିତି ହାତରେ ରକ୍ତ ଗୁଡ଼େ ଲାଗିଛି ଏବଂ ତାର 5 ଆଙ୍ଗୁଠିରେ ଲମ୍ବା ଲମ୍ବା ମୁନିଆ ନଖ ରହିଛି, ଯାହାରି ଫଳରେ ଅନିକେତକୁ ତାହା ଦେଖି ଆଶ୍ଚର୍ଯ୍ୟ ଓ ଭୟ ମଧ୍ୟ ଲାଗିଲା। ତଥାପି ମନକୁ ଦୃଢ଼ କରି ସେ ହଷ୍ଟେଲ ଆଡ଼କୁ ଚାଲିବା ଆରମ୍ଭ କଲା ଏବଂ କିଣିଥିବା ଚଣାକୁ ସେ ନ ଖାଇ କିଛି ବାଟ ଗଲା ପରେ ଫିଙ୍ଗିଦେଲା। ପ୍ରାୟ ଷ୍ଟେସନଠାରୁ 500 ମିଟର ଯିବା ପରେ ସେ ଆଉ ଚାଲି ଚାଲି ନଯାଇ କୌଣସି କାର୍ କିମ୍ବା ଅଟୋରେ ହଷ୍ଟେଲ ଯିବ ବୋଲି ଭାବିଲା। ଠିକ୍ ଏହି ସମୟରେ ପଛପଟୁ ଆସୁଥିବା ଏକ କାରର ହର୍ନ ଶବ୍ଦ ଶୁଣି ପଛକୁ ଚାହିଁ ସେହି କାରକୁ ହାତ ଦେଖେଇ ଅଟକେଇ ପଚାରିଲା, ତୁମେ ଶିବାଜୀ ନଗର ବଏଜ୍ ହଷ୍ଟେଲ ଯିବ? କାର୍ ଡ୍ରାଇଭର କହିଲା, ଭାଇ, ମୁଁ ସେଇଆଡ଼େ ହିଁ ଯାଉଛି, ଆସିବ ଯଦି ଆସ। ଡ୍ରାଇଭରର ଏହିଭଳି କଥା ଶୁଣି ସେ ଆଉ କିଛି ଚିନ୍ତା ନ କରି ଗୋଟିଏ ମୁହୂର୍ତ୍ତରେ ହିଁ କାର୍ ଭିତରେ ଯାଇ ବସିପଡ଼ିଲା। କାର୍ ହଷ୍ଟେଲ ଅଭିମୁଖେ ଚାଲିଲା। ପ୍ରାୟ 5 କିଲୋମିଟର ଗଲା ପରେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ ରାସ୍ତା କଡ଼ରେ ଠିଆ ହୋଇ କାରକୁ ଅଟକେଇବାକୁ ହାତ ଦେଖାଇଲା। ସେହି ସ୍ତ୍ରୀ ଲୋକଟିର ହାତକୁ ଦେଖି ଅନିକେତ ଡ୍ରାଇଭରକୁ କହିଲା, ଏଠି ରଖ ନାହିଁ, ଏହି ସ୍ତ୍ରୀ ଲୋକଟି ଭଲ ନୁହେଁ। ଡ୍ରାଇଭର କହିଲା, କାହିଁ, କ'ଣ ହେଲା କି? ତୁମେ କ'ଣ ଏହାକୁ ଜାଣିଛ? ଅନିକେତ କହିଲା, ହଁ, ମୁଁ ଷ୍ଟେସନ ବାହାରେ ଜଣେ ସ୍ତ୍ରୀ ଲୋକଠାରୁ ଚଣା କିଣିଥିଲି। ସେହି ସ୍ତ୍ରୀ ଲୋକଟିର ହାତ ପାପୁଲିଟି ଯେମିତି ଲାଲ ଓ ନଖଗୁଡ଼ିକ ଯେମିତି ଲମ୍ବା ଲମ୍ବା ମୁନିଆ ଥିଲା, ଠିକ୍ ସେମିତି ଅବିକଳ ଏହି ସ୍ତ୍ରୀ ଲୋକର ମଧ୍ୟ। ତେଣୁ ମୋତେ ଭାରି ଭୟ ଲାଗୁଛି। ଠିକ୍ ଏହି ସମୟରେ ଅନିକେତର ମୁହଁରୁ କଥା ନ ଶୁଣୁଣୁ ଡ୍ରାଇଭରଟି କାରକୁ ବ୍ରେକ୍ ମାରି କହିଲା, ଭାଇ, ତୁମ ହଷ୍ଟେଲ ଆସିଗଲା, ବର୍ତ୍ତମାନ ତୁମେ ଯାଅ। ହଁ, ତମେ ଯେଉଁ ସ୍ତ୍ରୀ ଲୋକ କଥା କହୁଥିଲ, ତାର କ'ଣ ଏହିଭଳି ହାତ କି? ଏଇଭଳି ଡ୍ରାଇଭରଟି ଟିକିଏ ମୁରୁକି ମୁରୁକି ହସି ନିଜର ଦୁଇ ହାତ ପାପୁଲି ଅନିକେତକୁ ଦେଖେଇଲା। ଅନିକେତ ଷ୍ଟେସନ ବାହାରେ ଚଣାବାଲିର ଏବଂ ହଷ୍ଟେଲ ଆସିବା ସମୟରେ ରାସ୍ତା କଡ଼ରେ ଠିଆ ହୋଇ କାରକୁ ଅଟକେଇବା ପାଇଁ ଯେଉଁଭଳି ସ୍ତ୍ରୀ ଲୋକଟିର ହାତ ପାପୁଲି ଦେଖିଥିଲା, ଅବିକଳ ସେହିଭଳି ହାତ ପାପୁଲି ଡ୍ରାଇଭରର ଦେଖି ଭୟରେ ଚିତ୍କାର କଲା ଓ କାର ଡୋର ଖୋଲି ହଷ୍ଟେଲ ଗେଟ୍ ଆଡ଼କୁ ଦୌଡ଼ିଲା। ହଷ୍ଟେଲ ଗେଟ୍କୁ ଲାଗି ଦରୁଆନର କ୍ୱାର୍ଟର। ସେ ଯାଇ ଦରୁଆନ କ୍ୱାର୍ଟରର ଡୋରକୁ ଖଟଖଟ କଲା। କିଛି ସମୟ ପରେ ଦରୁଆନ ଆଖି ମଳି ମଳି କବାଟ ଖୋଲିଲା ଓ ପଚାରିଲା, ଭାଇ, କ'ଣ ଏତେ ରାତିରେ? ସେ ଦରୁଆନକୁ ସବୁ କଥା କହିସାରି କହିଲା, ମୋତେ ଟିକେ ମୋ ରୁମ୍ରେ ଛାଡ଼ିଦିଅ, ମୋତେ ଭାରି ଭୟ ଲାଗୁଛି। ଦରୁଆନ କହିଲା, ଏଇ କଥା, ହଉ ଚାଲ, ଛାଡ଼ିଦେବି। ଦରୁଆନର କ୍ୱାର୍ଟର ଠାରୁ ତାର ରୁମ୍ ପ୍ରାୟ 300 ମିଟର ହେବ। ଦରୁଆନ ସହ ରୁମ୍କୁ ଯିବା ସମୟରେ ଅଧ ବାଟରେ ଦରୁଆନ ଜଣକ ଅନିକେତ ଠାରୁ ସବୁ କଥା ଶୁଣି ଅନିକେତ ଆଡ଼କୁ ଚାହିଁ ଟିକିଏ ମୁରୁକି ହସି ନିଜର ଦୁଇ ହାତର ପାପୁଲି ଦେଖେଇ କହିଲା, ଭାଇ, ତୁମେ ଯେଉଁ ହାତ ଦେଖିଥିଲ, ଏଇଟା ସେଇ ହାତ କି? ଅନିକେତ ଦରୁଆନର ଦୁଇ ହାତ ପାପୁଲି ମଧ୍ୟ ଅବିକଳ ଚଣାବାଲିର ହାତ ପାପୁଲି ଭଳି ଦେଖି ଭୟରେ ଚିତ୍କାର କରି ନିଜ ରୁମ୍ ଆଡ଼କୁ ଦୌଡ଼ିଲା ଏବଂ ରୁମ୍ର କବାଟ ଖଟଖଟ କରି ତାର ସାଙ୍ଗ ଅଭିଜିତକୁ ଡାକିଲା। ଅଭିଜିତ ଆଖି ମଳି ମଳି କବାଟ ଖୋଲି ଅନିକେତକୁ ଦେଖି ଖୁସିରେ କୁଣ୍ଢେଇ ପକେଇଲା ଓ କହିଲା, ଆରେ ଅନିକେତ, ଭଲ ସବୁ? ଘରେ ମଉସା ମାଉସୀ କେମିତି ଅଛନ୍ତି? ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ? ତୁ କାହିଁକି ଭାରି ବ୍ୟତିବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛୁ, କଥା କ'ଣ? ଅନିକେତ ଷ୍ଟେସନରୁ ଆରମ୍ଭ କରି ତା ରୁମ୍କୁ ପହଞ୍ଚିବା ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଥିଲା, ସେସବୁ କଥା ଅଭିଜିତକୁ କହିଲା। ଅଭିଜିତ ଅନିକେତକୁ କହିଲା, ଆରେ ମୁଁ ଅଛି, ଡରିବାର କିଛି ନାହିଁ। ସେତେବେଳକୁ ପ୍ରାୟ ଭୋର 3:30। ଅଭିଜିତ କହିଲା, ଯା, ଟିକେ ବାଥରୁମରେ ଫ୍ରେଶ୍ ହେଇ ଶୋଇପଡ଼, ସକାଳେ କ୍ଲାସ୍ ଅଛି। ଅନିକେତ କହିଲା, ମୁଁ ଫ୍ରେଶ୍ ହେଲା ପରେ ଆମେ ଗୋଟିଏ ବେଡ଼୍ରେ ଶୋଇବା। ମୋ ବେଡ଼୍ରେ ମୁଁ ଏକୁଟିଆ ଶୋଇବିନି, ମୋତେ ଭାରି ଭୟ ଲାଗୁଛି। ତୋର ମୋର ଗୋଟିଏ ବେଡ଼୍ରେ ହିଁ ଶୋଇବା। ଅଭିଜିତ କହିଲା, ହଉ ଠିକ୍ ଅଛି, ତୁ ଶୀଘ୍ର ଯାଇ ଫ୍ରେଶ୍ ହେଇଯା, ତୋତେ ମୁଁ ଅପେକ୍ଷା କରିଛି, ମିଶିକି ଶୋଇବା। ଅନିକେତ 5 ମିନିଟ୍ ଭିତରେ ଫ୍ରେଶ୍ ହୋଇ ଚାଲି ଆସିଲା। ଉଭୟେ ଗୋଟିଏ ବେଡ଼୍ରେ ଶୋଇଲେ। ଅଭିଜିତକୁ ସଙ୍ଗେ ସଙ୍ଗେ ନିଦ ହେଇଗଲା, କିନ୍ତୁ ଅନିକେତ ଆଖିରେ ନିଦ ନାହିଁ। ସେ ଆଖି ବନ୍ଦ କରି ଚଣାବାଲିର ସେହି ରକ୍ତଭିଜା ହାତ ପାପୁଲି କଥା ହିଁ ଭାବୁଥାଏ। ଏଇ ଭିତରେ ସକାଳ 7ଟା ବାଜିଗଲାଣି, ତାର ଆଉ ଲକ୍ଷ୍ୟ ନାହିଁ। ହଠାତ୍ ତାକୁ ଲାଗିଲା ଯେମିତିକି ଝରକା ପଟେ ବାହାରୁ ଦୁଇଟି ହାତ ତା ମୁହଁ ସାମ୍ନାରେ ଆସି ହଲ ହଲ ହେଉଛି। ସେ ସେହି ହାତ ଦୁଇଟିକୁ ଦେଖି ଚିତ୍କାର କଲା। ତାର ଚିତ୍କାର ଶୁଣି ଅଭିଜିତ ଉଠିପଡ଼ି ଅନିକେତକୁ ପଚାରିଲା, ଆରେ, ପୁଣି କ'ଣ ହେଲା? ଅନିକେତ ଝରକା ବାଟ ଦେଇ ଦୁଇ ହାତ ଲମ୍ବି ଆସି ତା ମୁହଁ ଆଗରେ ହଲହଲ ହେବା କଥା ଅଭିଜିତକୁ କହିଲା। ଅଭିଜିତ ଅନିକେତର କଥା ଶୁଣି ଟିକିଏ ମୁରୁକି ହସା ଦେଇ ନିଜର ଦୁଇ ହାତକୁ ଅନିକେତକୁ ଦେଖେଇ ପଚାରିଲା, ଏଇ ହାତ କି? ଅନିକେତ ଅଭିଜିତର ଦୁଇ ହାତ ଚଣାବାଲିର ହାତ ଭଳି ଲାଲ ଓ ଲମ୍ବା ଲମ୍ବା ମୁନିଆ ନଖ ଦେଖି ଭୟରେ ଚିତ୍କାର କରି କବାଟ ଖୋଲି ହଷ୍ଟେଲ ନିକଟରେ ଥିବା କଲେଜର ପ୍ରିନ୍ସିପାଲଙ୍କ ଚାମ୍ବରକୁ ଦୌଡ଼ିଲା। ପ୍ରିନ୍ସିପାଲଙ୍କ ଚାମ୍ବରରେ ଷ୍ଟାଫ୍ ମିଟିଂ ଚାଲିଥାଏ। ଠିକ୍ ଏହି ସମୟରେ ଅନିକେତ ଭୟରେ ଚିତ୍କାର କରି ପ୍ରିନ୍ସିପାଲଙ୍କ ଚାମ୍ବର ଭିତରକୁ ଯାଇ ଧଇଁସଇଁ ହୋଇ ପ୍ରିନ୍ସିପାଲଙ୍କୁ ସମସ୍ତ ଘଟଣା କହିଲା। ତା ଦେହରୁ ବୁନ୍ଦା ବୁନ୍ଦା ଝାଳ ବୋହୁଥାଏ। ଅନିକେତର ସମସ୍ତ କଥା ଶୁଣି କଲେଜର ସବୁ ଲେକ୍ଚର ଓ ପ୍ରିନ୍ସିପାଲ ଜୋରରେ ହସିବାକୁ ଲାଗିଲେ ଓ ନିଜ ନିଜର ହାତ ପାପୁଲି ଦେଖେଇ କହିଲେ, ତୁମେ ଯେଉଁ ହାତ ଦେଖିଥିଲ ଏଇଟା ସେଇ ହାତ କି? ଅନିକେତ ପ୍ରିନ୍ସିପାଲ ଓ ସବୁ ଲେକ୍ଚରମାନଙ୍କର ସେହିଭଳି ରକ୍ତ ଭିଜା ହାତ ଦେଖି ବଡ଼ ପାଟିରେ ଚିତ୍କାର କଲା, ମା! ଠିକ୍ ସେତିକି ବେଳେ ଅନିକେତର ମା ଅନିକେତକୁ ଟିକେ ହଲେଇ ଦେଇ ପଚାରିଲେ, ପୁଅ, କ'ଣ ଭୟଙ୍କର ସ୍ୱପ୍ନ ଦେଖିଲୁ କି? ମୁଁ ତୋତେ ବାରମ୍ବାର କହୁଛି, ତୁ ଶୋଇବା ପୂର୍ବରୁ କୌଣସି ହରର ଶୋ ଦେଖିବୁନି। ତୁ ଗତକାଲି ଶୋଇବା ପୂର୍ବରୁ ଯେଉଁ ହରର ଶୋ ଦେଖିଥିଲୁ, ସେଥିପାଇଁ ହିଁ ଏହିଭଳି ଭୟଙ୍କର ସ୍ୱପ୍ନ ଦେଖିଲୁ। ତେଣୁ ପିଲେ, ଭୂତ ବୋଲି କିଛି ନାହିଁ। ମୁଁ ଆଜି ଯେଉଁ ଭୂତ କଥା କହିଲି, ଏହା କେବଳ ଅନିକେତର ସ୍ୱପ୍ନ ହିଁ ଥିଲା। ତେଣୁ ତୁମେମାନେ ଶୋଇବା ପୂର୍ବରୁ ସବୁଦିନ ଭଗବାନଙ୍କୁ ସ୍ମରଣ କରି ଶୁଅ। କେବେ ମଧ୍ୟ ଭୟଙ୍କର ସ୍ୱପ୍ନ ଦେଖିବ ନାହିଁ। ତୁମେମାନେ ଏତିକି ମନେ ରଖ, ଭୂତ ବୋଲି କିଛି ନାହିଁ। ଏହା କେବଳ ମନର ବିକୃତ ଭାବନା ତଥା ଦୁର୍ବଳତା। ହଁ ପିଲେ, ଗପଟି ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ତୁମ ମତାମତ ଦେବ ଏବଂ ଯଦି ଭଲ ଲାଗିଥାଏ ତେବେ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଚିପି ସବସ୍କ୍ରାଇବ୍ କରିବା ସହ ଲାଇକ୍ ତଥା ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବନି।
ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହବ। ରହୁଛି।